ଦିନକର କଥା, ସଞ୍ଜ ନଇଁ ଆସୁଥାଏ। ବିଲୁଆଟିଏ ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ ହୁକେ ହୋ କରି ମନ ଖୁସିରେ ବୁଲୁଥାଏ। ନାଁଟି ତାର କଣ୍ଠିଆ। କଣ୍ଠିଆର ହଠାତ୍ ଆଖି ପଡ଼ିଲା ପୋଖରୀ କୂଳରେ ଗୋଟେ ବଡ଼ କଣ୍ଟିଆ ମାଛ ଉପରେ। କଣ୍ଟିଆ ମାଛଟି ଅଧାମରା ହୋଇ ଭାସୁଥାଏ। ତାକୁ ଦେଖି କଣ୍ଠିଆ ବିଲୁଆର ଭାରି ଲୋଭ ହେଲା। ସେ ସ୍ଥିର କଲା, ତାକୁ ନେଇ ଗୋଟେ ବଡ଼ ଭୋଜି କରିବ ଆଉ ତା ସଙ୍ଗାତ ଥଣ୍ଟିଆ ବଗକୁ ଡାକି ପେଟ ଭରି ଖୁଆଇବ। ସଙ୍ଗେ ସଙ୍ଗେ କଣ୍ଟିଆ ମାଛକୁ ନେଇ ଘରେ ରଖିଦେଇ ଦୌଡ଼ିଲା ତା ସାଙ୍ଗ ଥଣ୍ଟିଆ ବଗ ପାଖକୁ।
ସଙ୍ଗାତେ, ଟିକେ ତଳକୁ ଆସିଲ।
କଣ ହେଲା, ଏମିତି ଧଇଁ ସଇଁ ହୋଇ ଧାଇଁଛ ଯେ?
କଥା କଣ କି ସଙ୍ଗାତ, ମୁଁ ତମକୁ ନିମନ୍ତ୍ରଣ କରିବାକୁ ଆସିଛି। ତମେ କାଲି ଆମ ଘରକୁ କଣ୍ଟିଆ ମାଛ ଭୋଜି ଖାଇବାକୁ ଯିବ। ମୁଁ ଭଲ କଣ୍ଟିଆ ମାଛ ଝୋଳ କରିପାରେ। ମସଲା ମସଲି ଦେଇ ସୁଆଦିଆ କରି ରାନ୍ଧିବି, ସାଙ୍ଗ ହେଇ ଖାଇବା, ଭାରି ମଜା ହବ।
ସତରେ ସଙ୍ଗାତ, କଣ୍ଟିଆ ମାଛ ଝୋଳରେ ମୋର ଭାରି ଲୋଭ।
ମୋର ତ ତାକୁ ଦେଖିବା ବେଳଠୁ ନାଳ ଗଡୁଛି। ଯାଉଛି ସଙ୍ଗାତ, ବନେଇ ଚନେଇ ଝୋଳ କରିବାର ବ୍ୟବସ୍ଥା କରୁଛି। ତମେ ଯାଇ ଠିକ ସମୟରେ ପହଞ୍ଚିବ।
ହଁ, ଠିକ ସମୟରେ ପହଞ୍ଚିବି। ଗରମା ଗରମ ଝୋଳ ଭାରି ମଜା ହବ।
ବଗ ଗଛ ଉପରକୁ ଉଡ଼ିଗଲା। ବିଲୁଆ ଘରକୁ ଫେରୁ ଫେରୁ ତା ମୁଣ୍ଡରେ ଗୋଟେ କୁବୁଦ୍ଧି ପଶିଲା। ସେ ଭାବିଲା, ବଗର ତ ଲମ୍ବା ଥଣ୍ଟ, ସେ କଣ୍ଟିଆ ମାଛଟାକୁ ଏକାଥରକେ ଗିଳିଦବ ଆଉ ଝୋଳଗୁଡ଼ାକୁ ଚଁ ଚଁ କରିକି ପିଇଦବ। ମୁଁ ତା ସାଙ୍ଗରେ ତାଳ ଦେଇ ଖାଇପାରିବି ନାହିଁ। ତେଣୁ ସେ ଅନେକ ସମୟ ଚିନ୍ତା କଲା ପରେ ତା ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ସେ ଗୋଟେ ବଡ଼ ଚଟକା ଥାଳିଆ ଠିକ୍ କଲା ଏବଂ ସେଇଥିରେ ମାଛ ଝୋଳ ବାଢ଼ିବାର ବ୍ୟବସ୍ଥା କଲା। ପରଦିନ ସକାଳୁ ବଗ ଆସି ବିଲୁଆର ଘରେ ପହଞ୍ଚିଗଲା। ବିଲୁଆ ଶ୍ରଦ୍ଧାର ସହିତ ବଗକୁ ଭିତରକୁ ଆମନ୍ତ୍ରଣ କରିନେଇ ଚଟକା ଥାଳିଆରେ ବାଢ଼ିଥିବା ମାଛ ଝୋଳ ପାଖରେ ପହଞ୍ଚାଇ ଦେଇ ଖାଇବାକୁ କହିଲା। ବଗ ଚଟକା ଥାଳିଆରେ ମାଛ ଝୋଳ ଦେଖି ଖୁବ୍ ଜୋରରେ ରାଗିଗଲା। ଯେତେ ଥର ଥଣ୍ଟ ବୁଡ଼ାଇ ଖାଇବାକୁ ଚେଷ୍ଟା କଲା, ଟୋପେ ବୋଲି ଝୋଳ ତା ଜିଭରେ ଲାଗିଲା ନାହିଁ। ରାଗରେ ଗରଗର ହୋଇ ଅଭିମାନରେ ତଳକୁ ମୁହଁ ପୋତି ବସି ରହିଲା। ବଦମାସ ବିଲୁଆ ତା ଆଗରେ ବସି ଚାକୁ ଚାକୁ କରି ଝୋଳଗୁଡ଼ାକୁ ମନ ଆନନ୍ଦରେ ପିଉଥାଏ ଏବଂ ବଗକୁ ଚିଡ଼େଇବାକୁ କହୁଥାଏ,
ଆଃ, କି ଝୋଳ ବଢିଆ ହେଇଛି। ସଙ୍ଗାତ, ତମେ ଶୀଘ୍ର ଖାଉନ, ଡେରି କରୁଛ କାହିଁକି?
ବଗ ପାଟିରୁ ଠପ୍ ଠପ୍ ହୋଇ ଲାଳ ଗଡ଼ୁଥାଏ, ରାଗ ବି ବଢ଼ୁଥାଏ। ବିଲୁଆ କଥାର କିଏ ଉତ୍ତର ଦେବ? ସେ ତ କଟା ଘାରେ ଚୂନ ମାରୁଛି। ଖାଲି ଏତିକି କହିଲା,
ସଙ୍ଗାତ, ମତେ ଇଏ କି ସୁଆଦ ଦେଖାଉଛ? ମୋ ଘରକୁ ଚାଲ, ମୁଁ ବି ସୁଆଦିଆ ତରକାରୀ ରାନ୍ଧିବି, ଦେଖିବ।
ଦୁହେଁ ଖାଇସାରି ଉଠିଗଲେ। ବଗ କିନ୍ତୁ ବନ୍ଧୁତା ଭିତରେ ଏମିତି କପଟ ବ୍ୟବହାରକୁ ପସନ୍ଦ କଲା ନାହିଁ। କିଛି ଦିନ ପରେ ବିଲୁଆକୁ ଶିକ୍ଷା ଦେବା ପାଇଁ ଏକ ଭୋଜିର ଆୟୋଜନ କରି ତାକୁ ତାଙ୍କ ଘରକୁ ନିମନ୍ତ୍ରଣ କଲା। ନିମନ୍ତ୍ରଣ ପାଇ ବିଲୁଆ ଜିଭ ଲହ ଲହ କରି ପହଞ୍ଚିଗଲା ଥଣ୍ଟିଆ ବଗ ପାଖରେ। ବଗ ବିଲୁଆକୁ ଦେଖୁ ଦେଖୁ ସାଦରେ ନିମନ୍ତ୍ରଣ କରିଦେଲା। ଆସନ ପାରିଦେଇ ବସିବାକୁ କହିଲା।
ଆସ ସଙ୍ଗାତ, ଏଇଠି ବସ।
ଆଃ, କି ସୁଆଦିଆ ବାସ୍ନା! କି ତରକାରୀ କରିଛ ସଙ୍ଗାତ, ବାସ୍ନାରେ ନାକ ଫାଟି ଯାଉଛି।
କଥା କଣ କି ସଙ୍ଗାତ, ସକାଳୁ ଗୋଟେ ବଡ ମାଛର ମୁଣ୍ଡ ପାଇଲି, ତାକୁ ଆଣି ବୁଢା ପୋଇ ଆଉ ମୁଗ ପକେଇକି ଛେଞ୍ଚେଡ଼ାଟେ କରିଦେଇଛି।
ଶୀଘ୍ର ଆଣ ସଙ୍ଗାତ, ଆଉ ଡେରି କଲେ ମୋ ପାଟିରୁ ଠପ ଠପ ହୋଇ ଲାଳ ପଡିବ। ଯା ସଙ୍ଗାତ, ଶୀଘ୍ର ଯାଅ। ଆଃ, ବାସ୍ନା ତ ଏମିତି, ତରକାରୀ କେତେ ସୁଆଦିଆ ହେଇନଥିବ।
ବିଲୁଆ ବସି ଜିଭ ଲହ ଲହ କରୁଥାଏ। ବଗ ଗୋଟିଏ ସୁରେଇରେ ଘାଣ୍ଟ ତରକାରୀ ପୂରାଇ ଆଣି ବିଲୁଆ ଆଗରେ ଥୋଇଦେଲା ଓ ତା ନିଜ ପାଇଁ ଆଉ ଗୋଟିଏ ଆଣିବାକୁ ଗଲା। ବିଲୁଆ ଘାଣ୍ଟ ବାସ୍ନାରେ ଅଥୟ ହୋଇ ବାରମ୍ବାର ସୁରେଇ ଭିତରେ ମୁହଁ ପୂରଉଥାଏ। ହେଲେ ତାରି ମୁହଁ ପଶୁନଥାଏ। ଡହଳ ବିକଳ ହୋଇ ସୁରେଇର ଚାରିପାଖକୁ ବାରମ୍ବାର ଚାଟୁଥାଏ। ବଗ ତାର ସୁରେଇ ଆଣି ବିଲୁଆ ଆଗରେ ଥୋଇଦେଇ ଦୁଇ ତିନି ଥଣ୍ଟ ଢୋକି ଦେଇ ହାକୁଟି ମାରି ମୁରୁକି ମୁରୁକି ହସୁଥାଏ। ବିଚରା ବିଲୁଆ ସୁରେଇ ମୁହଁ ଚାଟି ଚାଟି ଥକି ଯାଇ ମନ ଦୁଃଖରେ ବସିଥାଏ। ବଗ ଖାଇସାରି ଗୋଟେ ବଡ଼ ହାକୁଟି ମାରି କହିଲା,
ଏଥର ବୁଝିଲ ତ ସଙ୍ଗାତ, ଅନ୍ୟ ମନରେ କଷ୍ଟ ଦେଲେ ନିଜକୁ କେତେ ସହିବାକୁ ପଡେ।
ହଁ ରେ ସଙ୍ଗାତ, ଆଜି ମୁଁ ବୁଝିପାରୁଛି କପଟ ପଣିଆର ଫଳ କଣ। ଆମ ବନ୍ଧୁତା ଭିତରେ ଆଉ କେବେ କପଟ କରିବି ନାହିଁ।
ସଙ୍ଗାତ, ଏକୁ ହିଁ ତ କହନ୍ତି ଯେସାକୁ ତେସା।
ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁନି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜ ମତାମତ ଲେଖନ୍ତୁ ଏବଂ ଏହାକୁ ସେୟାର କରି ଆମକୁ ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ।